ଏଟା ଦେଖିବାକୁ ଗଲେ ଯେଉଁ ଆଦିବାସୀ ନେତାମନ୍ତ୍ରୀମାନେ ଅଛନ୍ତି, ଆଦିବାସୀ ନେତାମନ୍ତ୍ରୀମାନଙ୍କୁ ଯେଉଁ ସରକାର ସେମାନଙ୍କୁ ପଞ୍ଜୁରୀ ଭିତରେ ଗୋଟେ ଗୁଣ୍ଡୁରୀ ଭଳିଆ ଭାବରେ ରଖିଛି। ଆଉ ସରକାର ଜାଣୁଛି ଏ ନେତାମାନେ ଯାହା କହିବେ ଏ ସାଧା ସିଧା ନିରୀହ ଆଦିବାସୀମାନେ ସେୟା ହିଁ ସେମାନେ କାମ କରିବେ। କିନ୍ତୁ ଏ ଆଜି ଜାଣିବା ରଖିଥିବା ଦରକାର, ଆଜି ଏ ସାଧା ସିଧା ନିରୀହ ଆଦିବାସୀମାନଙ୍କୁ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଯେଉଁ ବିଶ୍ୱାସ କରି ଆଦିବାସୀଙ୍କ ହିତମାନଙ୍କର କାମ ପାଇଁ ଆଜି ପଠାଯାଇଥିଲା, ସେମାନଙ୍କୁ ବିଧାନସଭା ଲୋକସଭାକୁ ପଠାଯାଇଥିଲା କି ଆଦିବାସୀ ସମାଜର ବିକାଶ କାମ କରିବା ପାଇଁ, ଯେଉଁ ଆଦିବାସୀମାନଙ୍କର ସମ୍ବିଧାନର ପଞ୍ଚମ ଅନୁସୂଚୀର ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ, ଆଦିବାସୀମାନଙ୍କର ଟ୍ରାଭେଲ ସବ୍ ପ୍ଲାନିଂ 275(1)ରେ ସେଟା ଠିକ୍ ଭାବରେ ଆଦିବାସୀ ଅଞ୍ଚଳ କାର୍ଯ୍ୟ କରିବା ପାଇଁ, ଯେଉଁ ଭାବରେ ଆଜି ଆଦିବାସୀମାନେ ବିଶ୍ୱାସ କରି ଆଦିବାସୀ ନେତାମାନଙ୍କୁ ଯେଉଁ ପଠାଇଥିଲେ, ଆଜି ସେ ବିଶ୍ୱାସ ଆଦିବାସୀ ନେତା ଯେଉଁ ଟିଏସସି ମେମ୍ବର ମାନେ ଆଜି ଆଦିବାସୀମାନଙ୍କର ବିଶ୍ୱାସ ତୁଟେଇ ଦେଇଛନ୍ତି।
ଟିଏସସି ବୈଠକ ତ ସଠିକ ଭାବରେ ବସିଲା, ଯଦି ବସିଲା ଟିଏସସି ବୈଠକ, ସେଥିରେ ମଧ୍ୟ ସରକାରଙ୍କୁ ସେମାନେ କିଛି ସଜେସନ ଦେଲେ ନାହିଁ, କାହିଁକି ଏଭଳି ଏକ ନିଷ୍ପତ୍ତି ଆଣୁଛନ୍ତି?
ସେଟା ଯେଉଁ ତାଙ୍କର ଯଦି ଆଦିବାସୀ ନେତା ଯଦି ଜଣେ ଅଲଗା ପାର୍ଟିର ଯଦି ସେ 12 ମାସିଆ ଥିବ, 12 ମାସିଆ ମାନେ ବୁଝିପାରୁଛନ୍ତି, ଗୁତି ମାନେ ତା ଧାଙ୍ଗଳ ଥିବ, ସେ ମୁହଁ ଖୋଲି ପାରିବ ନାହିଁ। ତେଣୁକରି ଆଜି ଟିଏସସି ମେମ୍ବରକୁ ସେମାନେ ଦବା ଡାଲିକିନା, ନହେଲେ ତାଙ୍କର ସିଟ୍ର ଭୟ, ଯୋଉ 4 ସିଟ୍ରେ ଯୋଉ ବସିଛନ୍ତି ସେ ସିଟ୍ର ଭୟ, ତେଣୁକରି ଆଜି ଯୋଉ ଆଦିବାସୀ ବିରୋଧୀ କାମ କରୁଛନ୍ତି, ଆଜି ନିରୀହ ସାଧା ସିଧା ଆଦିବାସୀ ଆଜି ଜାଗି ଯାଇଛନ୍ତି। ଯୋଉ ବ୍ରିଟିଶ ଯେମିତି ଆଦିବାସୀ ଉପରେ ଜଲ ଜଙ୍ଗଲ ଜମିନର ଉଚ୍ଛେଦ ପାଇଁ ଯେମିତି ସେ ଆଦିବାସୀଙ୍କ ଉପରେ ଆକ୍ସନ ୟା ତାଙ୍କ ଉପରେ ଦବାବ ଡାଲିଥିଲା, ଆଜି ଯୋଉ ଆଦିବାସୀ ନେତା ମାଧ୍ୟମରେ ଯୋଉ ସରକାର ଆଦିବାସୀଙ୍କ ଉପରେ ଯୋଉ ଦବାବ ଡାଲୁଛି, ଏଟା ଭୁଲି ଯାଉ, ସେ ପୁରୁଣା ଇତିହାସ ମନେ ପକାଉ। ଯୋଉ ଆଜି କହିବାକୁ ଗଲେ ଆଦିବାସୀ ହେଲେ ଭାରତର ଫାର୍ଷ୍ଟ ଫ୍ରିଡମ ଫାଇଟର ହେଲେ ଆଦିବାସୀ।
ଆପଣମାନଙ୍କର ଦାବି ରହିଛି କ୍ୟାବିନେଟ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ।
ପ୍ରତ୍ୟାହାର କରାଯାଉ।
ଯଦି ପ୍ରତ୍ୟାହାର ସରକାର ନ କରନ୍ତି ଏବଂ ସ୍ଥଗିତ ରଖନ୍ତି, ଆଗକୁ ନିର୍ବାଚନ ରହିଛି, କଣ?
ଆଗକୁ ଯଦି ଆଜି ଯଦି ପ୍ରତ୍ୟାହାର ନ କରନ୍ତି, ଆଜି ଯେତେ ବି 13ଟି ଜିଲ୍ଲାର ଆଦିବାସୀ ଅଞ୍ଚଳ ଅଛି, ଆଜି ଯେତେ ବି ନେତା ମନ୍ତ୍ରୀ ଯିବେ, ସେମାନଙ୍କୁ ଆମେ ପଶିବାକୁ ଦବୁ ନାହିଁ।